ଦଉନ।
ତା କଟି ଚାଲ, ତା କଟି ଚାଲ, ମୁଁ ଭିଡ଼ିଓଟା ଅପଲୋଡ଼ କରିବି।
କବାଟ ଝରକା ଦଉନ। ଏଇ ଘର ମୁଁ ବର୍ଷା ହଉଛି, ମୁଁ ଛିଡ଼ା ହେଇଛି, ଗୋଟେ ଷଣ୍ଢ ପଶେଇ ତାକୁ ଗୋଡ଼େଇ ଯାଉଥିଲି। ଗୋଟେ ଲୋକ ହଉଛି ମତେ ଇନସଲ୍ଟ କରୁଛି ନା, ଏଇଟା ହଉଛି ମାନବିକତା ଏଇ ଲୋକର। ହଁ, ଆର କହୁଛି ମୋ ଘରକୁ କାହିଁ ପଶ, କବାଟ ଝରକା ଲାଗିନାହିଁ ଆଜ୍ଞା। ଚିନ୍ତା କରନ୍ତୁ, ଷଣ୍ଢଟା ପଶେଇଥିଲେ, ମୁଁ ଷଣ୍ଢ ପାଖକୁ ଯାଇଥିଲି। ଏ ଲୋକଙ୍କୁ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପାଖ ଲୋକ, ମୁଁ ସାରପଣା ଲୋକ ଆଜ୍ଞା। ହଁ, ଚିନ୍ତା କରନ୍ତୁ, ଆପଣମାନେ ଚିହ୍ନିଥିବେ ମୋତେ ହେଲା ଭଲ ଭାବରେ। ଏ ଲୋକଟି ମୋତେ ଇନସଲ୍ଟ କରୁଛି, ମୋତେ ଯାହା ତା କହୁଛି, ମିଛ କଥା କହୁଛି ଏ ଲୋକଟି, ଯାହା ତା କହୁଛି। ଚିନ୍ତା କରନ୍ତୁ, ବର୍ଷା ହେଲା ବୋଲି ପଶିଗନୁ। ଆପଣଙ୍କ ଘରକୁ ଯଦି ଜଣେ ଆଶ୍ରୟ ନେବ, ଏଇଟା ଖେଦିଅ ନା? ହଁ, ଏ ଲୋକଟି ମିଛ ମିଛ ଅଭିଯୋଗ କରୁଛି। ମୁଁ କହିନି ଯେମିତି ତାରିଣୀ ମୁଣ୍ଡରେ ହାତ ରଖି କହ, ପଳେଇଲା ଛିନଛାଟ। କହୁଛି ମୋ ଘରକୁ କାହିଁ ପଶିବ, ତମ ଘର କବାଟ ଝରକା ନ ଘର, ବର୍ଷାଟା ହେଲା ବୋଲି ଆମେ ପଶି ଯାଇଥିଲୁ। ହଁ, ଚିନ୍ତା କରନ୍ତୁ ଆପଣମାନେ ବିଚାର କରିବେ।
ଏ ଭିଡ଼ିଓଟା ପଡ଼ିବ ହେଲା, ଗାଣ୍ଡି ଫାଟିଯିବ ତାପରେ।
ହଁ, ଫାଟିବନି, ତୁ ଦେଖ। କବାଟ ଝରକା ନ କନୁ, ପ୍ରାଇଭେଟ ଲ୍ୟାଣ୍ଡ ବୋଲି ଏଠି ହଉଛି, ତୋ ଲଗେଇ ଦଉନୁ, ତାର ଜାଲି ଲଗେଇ ଦଉନୁ, କେହି ପଶିବେନି। କୋଉଠୁ ତମ ଘର କୋଉଠି କଥାବାର୍ତ୍ତା କରୁଛୁ? ଆଁ, ସାରପଡ଼ା ଲୋକକୁ ତ ଏମିତି ବ୍ୟବହାର କରିବା? ଏ ଆସୁନୁ, ମୁଣ୍ଡ ଗରମ କରୁଛୁ। ଆରେ ବ୍ୟବହାର ତୁ ତାଙ୍କର କହୁଛି, ସେ ତୁ କହିବୁ ମୁଁ ଛାଡ଼ିବି ନା? ଯେ ହେଲା ଆତ୍ମାର ବହିରେ ଗୁରୁ ବ୍ରାହ୍ମଣ ହେଲେ ସୁଦ୍ଧା ମାରି ହେଲା, ମୁଁ ଛାଡ଼େନି କାହାକୁ। ଆଁ, କ'ଣଟା କିଛି ନାହିଁ ଆଜ୍ଞା, ବର୍ଷା ହଉଛି ବୋଲି ଆମେ ପଶି ଯାଇଥିଲୁ, ଷଣ୍ଢଟା ପଶିଗଲା ସେ ଭିତରକୁ, ମୁଁ ଷଣ୍ଢଟା ଘୋଡ଼େଇତେ ଯାଉଥିଲି, ସେ ଲୋକ ଆସିକି ମୋତେ ଯାହା ତା କହୁଛି ନା। ହଁ, କାହିଁକି ପଶିବ, ଇଏ କରିବ, ସିଏ କରିବ, ଦୁନିଆ କଥା କହୁଛି। ଆମେ କ'ଣ ଫରେନ୍ ଲୋକ ଆଇଛୁ? ଆଶ୍ରୟ ନେବା ପାଇଁ ପଶିଗଲୁ। ଆଶ୍ରୟ ନେବା ପାଇଁ ପଶିଗଲୁ, ମୋତେ ଯାହା ତା କହୁଛି।
କ'ଣ କହିବି?
ମିଛ କାହିଁ କହିଲ? ମୁଁ ତମ ସିମେଣ୍ଟ କହିଥିଲି, ସିମେଣ୍ଟ କହିଥିଲି।
ତମେ
ଆରେ ମୁଁ ଷଣ୍ଢଟା ପଶିଥିଲା ଏଇଠି, ଭଗବାନ କସମ, ଏଇ ବାଟ ପଶିକି ଏଇ ବାଟ ଗଲି। ଭଗବାନ କସମ।
କଣ ହେଲା? କଣ ହେଲା?
ବ୍ୟବହାର କାହିଁ ଖରାପ କଲା? ଜଣେ ଆଶ୍ରୟ ନେଇଛି ନା, ଛୁଇଁ ନାହିଁ ମୁଁ।
ଛୁଆଁ ମାନେ କଣ ମାନେ କହିଲିନି?
ତାରିଣୀ ରାଣ ପକେଇଲା।
ତାରିଣୀ କଣ?
ମିଛ କହିବନି କାହାକୁ। ମିଛ କାହିଁ କହିବ? ହଁ, ମୁଁ ଥିଲି।
କଣ ହେଲା?
ମୋ ଘରକୁ ପଶିବ, ଏମିତି କଥା ଏମିତି କାହିଁ ବ୍ୟବହାର କରୁଛ? ମଣିଷକୁ ମଣିଷ ଭଳିଆ ବ୍ୟବହାର କର, ଭଗବାନ କହିବେନି ହେଲା। ଜଣେ ଆଶ୍ରୟ ନେଇତେ ନା, ମୋ ଲ୍ୟାଣ୍ଡ ଭିତରୁ କାହିଁ ପଶିବ? ତମେ ତାର ଜାଲି ମନେ ଦଉନ, ପ୍ରାଇଭେଟ ଲ୍ୟାଣ୍ଡ। ଜଣେ ଆଶ୍ରୟ ନେଇଛି ନା।
ବେକାର ସବୁ ଜିନିଷ ସବୁ ଫାଲତୁ।
ଫାଲତୁ ଜିନିଷ ନୁହେଁ, ଏଇଟା ଠିକ ଜିନିଷ। ଯୋଉଟା ମଣିଷକୁ ମଣିଷ ବ୍ୟବହାର ଦେଖାଇବା ଦରକାର। ଆମ ଘର ସାରକୁଣା, ଯଦି ଜଣେ ବାହିର ଲୋକ ହେଇଥାନ୍ତା, ଜଣେ ପର୍ଯ୍ୟଟକ ହେଇଥାନ୍ତା, ତାକୁ ଏ ବ୍ୟବହାର ଦେଖାଇଥାନ୍ତା। ସାଧାରଣ ଜ୍ଞାନ ନାହିଁ ବନି, ଦିମାଗ ଦହି କରୁଛୁ। ବ୍ୟବହାର ଖରାପ ଯିଏ କରିବ ନା, ମୋ ଭାଇ ଭେଜା ଗରମ ହେଇଯିବ। କଥା କଲା କହି ଆସେ ନା କ'ଣ? ବର୍ଷା ହେଲା ବୋଲି ଟିକେ ରହିଯାଇଥିଲୁ। ତ ସେଇ ଇନ୍ଦ୍ର ବି ସହିବେନି, ସେ ଘରକୁ ମୁଣ୍ଡେଇକି ନେଇକି ଯିବ ସ୍ୱର୍ଗକୁ ବ।
ଭିଡ଼ିଓଟା ପକେଇଦେମି ମୁଁ।
ହଁ, ଭିଡ଼ିଓ ପଡ଼ିବ, ଭିଡ଼ିଓ ପଡ଼ିବ।
ସାଙ୍ଗମାନେ ଦେଖିପାରୁଥିବେ କେମିତି ଝଗଡ଼ାଟା ହେଲା, ମାନେ ଗୋଟେ ବର୍ଷା ହଉଥିଲା, ଆମେ
ସାଧାରଣ କଥା ଆଜ୍ଞା, ସାଧାରଣ କଥା। ମୁଁ ବର୍ଷାଟା ହେଉଛି ବୋଲି ଆଜ୍ଞା ଆପଣଙ୍କ ଘରକୁ କେହି ବି ଯାଇପାରନ୍ତି, ଆପଣ ବ୍ୟବହାର ଖରାପ କରିପାରିବେ? ଗୋଟେ ଷଣ୍ଢଟା ପଶି ଯାଇଥିଲା, ଷଣ୍ଢଟା ପଶିକି ତାର ରେଷ୍ଟ ନେଉଛି ହେଲା, ଝରକା କବାଟ ଲାଗିନାହିଁ। ମୁଁ ତାକୁ ଯାଉଥିଲି ହାଙ୍କିବା ପାଇଁ। ଅନ୍ୟ ଷଣ୍ଢମାନେ ଅଛନ୍ତି ସେଠି ବି, ମାନେ ଯେହେତୁ ଗୋଟେ ଘର କରିଛନ୍ତି, ମାନେ ଅଳିଆ ଆବର୍ଜନା ହେବ ବୋଲି ମୁଁ ତାକୁ ଯାଇଥିଲି ଏମିତି ତାକୁ ଗୋଡ଼େଇବା ପାଇଁ। ଆଉ ଆପଣମାନେ ଜାଣନ୍ତି ଆମେ ଚ୍ୟାନେଲ୍ କରୁଛୁ, ଆମେ ଷଣ୍ଢ ସହିତ ବି ଭିଡ଼ିଓ କରୁଛୁ, ସବୁ କିଛି କରୁଛୁ। ତେଣୁକରି ମୁଁ କୌଣସି କାରଣରୁ ମୁଁ ଯାଇଥିଲି ତା ପାଖକୁ। ସେ ଲୋକଟେ ମିଛଟାରେ ଆମକୁ ହେଉଛି ଦୋଷ ଲଦେଇ ଦେଉଛି, କିଛି ନାହିଁ, ଏଣୁ ତେଣୁ କଥା କହୁଛି। ହଁ, ଏଇରକମ ବ୍ୟବହାର କରନ୍ତି ଆଜ୍ଞା, ଆପଣ କୁହନ୍ତୁ?
ଦୁନିଆରେ ବି ଏମିତି ହିଂସିକା ଲୋକ ଥାଇପାରନ୍ତି। କହୁଛନ୍ତି ଆମ ଘରଟା ବନ୍ଦ, ତମେ କାହିଁ ଆସୁଥିଲ, ବାହାରେ ଠିଆ ହଉନ କି? ତୋର ଏଠି କ'ଣ ପ୍ରୁଭ ତୋ ଘର ଅଛି ବୋଲି? ଆଁ, ଏଟା କେତେ ଖୋଲା ମେଲା, ଖୋଲା ମେଲା। ତୁ କବାଟ ଝରକା ଲଗାଉନୁ, ଖୋଲା ମେଲା ପକେଇଛି, ଯିଏ ବି ଏନେ ବର୍ଷାର ଆଶାର ହେଠି ନବ ହେଲା।
ବର୍ଷା ଦିନର ଜଣେ ଆଶ୍ରୟ ନେଇତେ ଯାଇଛି, ତାକୁ ଗୋଟେ ଚେୟାର ବସିବା କଥା, ଅତିଥି ଭଳିଆ ସମ୍ମାନ କରିବା କଥା। ଏ ଲୋକଟି ଯେଉଁଭଳିଆ ଟାଇପ୍ର ବ୍ୟବହାର କଲା, ଆପଣମାନେ ଦେଖିଲେ ଭିଡ଼ିଓରେ ହେଲା। ଆହୁରି କ୍ୟାମେରା ଅନ୍ କଲା ବେଳକୁ ତାର ପୁତପୁତ ହେଲା। ମୁଁ କହିନି ତାରିଣୀଙ୍କ ରାଣୀ ରାଣ ଖାଇ କୁହନି ଦେଖିଆ। ମୁଁ ତ
କହୁଛି ସିମେଣ୍ଟ ବସ୍ତା ଆସିକି ଚିପୁଥିଲ।
ମୁଁ ଚିପି କହିନି, ସିମେଣ୍ଟ ବସ୍ତା ଯଦି ବା ଜଣେ ଚିପି ଦେବ ନା, ଖାଇବା ଜିନିଷ ନା ଖାଇଦେଉଛି ନା, ଟେକି କାନ୍ଧରେ ନେଇଯାଉଛି। ଏ ଲୋକ ଏତେ ଅଛନ୍ତି ଏଠି, ଦୋକାନର ଲୋକ ଅଛନ୍ତି ସବୁ ଏଠି ବସିକି ତାସ ଖେଳୁଛନ୍ତି ହେଲା। ଆମେ ଚୋର ନା ଠସ୍କର ଦିନ ଦ୍ୱିପହରେ ଚୋର କରିବୁ।
ଦେଖନ୍ତୁ ଏଇ ଜାଗାଟା, ଏଇ ଲୋକେସନ ଦେଖନ୍ତୁ, ହାଇ ଜାଗା ଦେଖନ୍ତୁ, ଦେଖିପାରୁଛ ନା? ସେଇ ଯୋଉ ଜାଗାଟା, ସେଇ ଜାଗାରେ ହେଲା, ସେଇ ଜାଗାରେ ଆମେ ଯାଇଥିଲୁ। ତ ଆମକୁ ମାନେ ଏମିତିକା ମିସବିହେଭ କଲେ ସେ ଲୋକ ହେଲା। ତ ସେଇ ଜାଗାରେ ଦେଖନ୍ତୁ, ଯୋଉଠି ମାନେ ଦେଖନ୍ତୁ ଗୁରୁମାନେ ଅଛନ୍ତି, ତ ସେଇ ଦେଖନ୍ତୁ, ହେଇ ଦେଖ ସେଇ ଘରଟା ଯୋଉ ଦେଖ, ସେଇ ଘରଟା ହେଲା।
ଏଇ ଷେଣ୍ଢ ହଳ ହଳ ହେଇକି ବୁଲୁଛନ୍ତି, ସେ ପଶି ଖୋଲା ମେଲା ଘର ବୋଲି।
ଦେଖିପାରୁଥିବେ, ବାସ୍।
ଖୋଲା ମେଲା ଘର ବୋଲି ସେ ପଶି ଯାଉଛନ୍ତି।
ଆଉ ଦୁନିଆରେ ବି ଏମିତି ହିଂସିକା ଲୋକ ଥାଇପାରନ୍ତି, ଆପଣ ଦେଖିଲେ ନା, ଦେଖନ୍ତୁ ହେଲା।
ଆରେ, ମୁଁ ସତ କଥା କହୁଛି, ସବୁ ଯୋଉ ଧନ ରତ୍ନ ଯୋଉ ଘର ଦ୍ୱାର କହୁଛନ୍ତି ନା, ଇଗୋ ଦେଖାଉଛନ୍ତି ନା ଭାଇ, କିଛି ନୁହେଁ।
ଗୋଟେ ବାଳ ମୂଳିକି ନିଅଣ୍ଟ ସେସବୁ ଜିନିଷ, ଘମଣ୍ଡ, ଏଇଭଳିଆ ଲୋକ ବନ୍ଦ କରନ୍ତୁ ପ୍ଲିଜ୍। ନହେଲେ ନା ତସୁରପାତ ହେଇଯିବେ, କେହି ପଚାରିବେନି, ଶବ ସେଇରକମ ପଡ଼ିକି ଥିବ, ପୋକ ପଡ଼ିଯିବେ ଆପଣଙ୍କ ବଡ଼ିର, କିନ୍ତୁ ଆପଣ ନର୍କ ଯନ୍ତ୍ରଣା ପାଇବେ। ହେଲା, ମୁଁ ଏତିକି କହୁଛି, ଆଉ କିଛି କହିବିନି। ହେଲା, ମାନବିକତା ନାହିଁ, ଶୂନ ହେଇଗଲା।
ତ ଏ ଭିଡ଼ିଓଟାକୁ ଜାଦା ମାତ୍ରାରେ ସେୟାର କରନ୍ତୁ, ହେଲା।
ଆଉ ଗୋଟେ କଥା କହି ରଖୁଛି ଶେଷରେ, କଳି ଯୁଗ ଏଟା ଆଜ୍ଞା। ଏ ଯୁଗର ପାପ ନା ଆର ଯୁଗ ନବନି, ଏଇ ଯୁଗରେ ଦଣ୍ଡିତ ପଡ଼ିବ, ଦଣ୍ଡ ପାଇବେ। ହେଲା, ତେଣୁକରି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏଭଳିଆ ଯଦି ଚିନ୍ତାଧାରା ନେଉଛନ୍ତି କେହି ବି, ମୁଁ ସମସ୍ତଙ୍କୁ କହୁନି, ସେମାନେ ନିଜ ଚିନ୍ତାକୁ ପରିବର୍ତ୍ତନ କରନ୍ତୁ, ଅତିଥିକୁ ସମ୍ମାନ କରନ୍ତୁ। ଆମେ ବାହିରେ ଲୋକ ନୁହେଁ, ଆମେ
ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ବି ଦେଖନ୍ତୁ, ଏଇ ଦେଖନ୍ତୁ, ସେଇ ଯୋଉ ବାଡ଼ି ଧରିଛନ୍ତି, ଏଇ ଏଇ ଲୋକଟି ଦେଖିପାରୁଥିବେ।
ଆମେ ବି କହିଲୁ, ଆମେ ଲୋକାଲ ଲୋକ, ଏଇଠିକା ଲୋକ, ସାରକୁଣା ଲୋକ।
ଦେଖନ୍ତୁ, ଏଇ ଯୋଉ ବାଡ଼ି ଯୋଉ ଲୋକ ଧରିଛନ୍ତି, ସେଇ ଲୋକଟା ହିଁ ମାନେ ଆମକୁ ଯୋଉ ମିସବିହେଭ୍ କଲା, ହେଲା, ଆମକୁ ଥୁଣ୍ଟେଇ ମୁଣ୍ଟେଇକି ମାନେ କହିଲା, ଏଠି କାହିଁକି ଆସିଛ, କ'ଣ ପାଇଁ ଆସିଛ, ଏଇଟା ମୋ ଘର, ଇଏ ସିଏ ଦୁନିଆ କଥା କହିଲେ। ଏଇ ଦେଖନ୍ତୁ, ଛତା ନେଇକି ଯୋଉ ବାଡ଼ି ଧରିଛନ୍ତି ସେ ମଉସା, ହେଲା, ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ। ଠିକ୍ ଅଛି, ତ ଆମେ ରହିଲୁ, ଜୟ ଜଗନ୍ନାଥ।